ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ବାକ୍ୟ ଶୁଣିବା ପାଇଁ, ସେଥିପାଇଁ ମୁଁ ପ୍ରଭୁଙ୍କ ଅଶେଷ ଧନ୍ୟବାଦ ଦିଏ। ଆଉ ବାସ୍ତବରେ ଆମେ ସୌଭାଗ୍ୟଶାଳୀ ଲୋକ ଅଟୁ ଯେ ପ୍ରତିଦିନ ସନ୍ଧ୍ୟାରେ ପରମେଶ୍ୱର ଆମମାନଙ୍କ ସହିତ କଥା ହଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମ ଭଳିଆ ସୌଭାଗ୍ୟଶାଳୀ କେହି ନଥିବେ। ହୁଏତ ଲୋକମାନଙ୍କୁ ଖାଇବା ପାଇଁ ମିଳୁଛି, ପାନୀୟ ଜଳ ମିଳୁଛି, ଅନେକ ସୁବିଧା ମିଳୁଛି, କିନ୍ତୁ ବାକ୍ୟ ମିଳୁନାହିଁ। ଅନେକ ସ୍ଥାନରେ ଏଇ ଖବର ଆସୁଛି, ଆଜ୍ଞା ଆମକୁ ବାକ୍ୟ ମିଳୁନାହିଁ, ଆଜ୍ଞା ଚର୍ଚ୍ଚ ହଉନାହିଁ, ଆଜ୍ଞା ମିଟିଂ ହେଇପାରୁନାହିଁ, ଆମେ କୋଉଠି ଏକତ୍ରିତ ହେଇପାରୁନାହିଁ। ଏଇ ପ୍ରକାର ପରିସ୍ଥିତି ଚାରିଆଡେ ଦେଖାଯାଉଛି। କିନ୍ତୁ ପରମେଶ୍ୱର ଆମ ପାଇଁ ଆଗରୁ ହିଁ ଯୋଜନା କରିଥିଲେ ଯେ ଆମମାନଙ୍କ ସହିତ କଥା ହେବେ ଆଉ ବ୍ୟକ୍ତିଗତ ଭାବରେ କଥା ହେବେ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଅଳ୍ପ ସମୟ କହିବା ପାଇଁ ଚାହେଁ। ଗୋଟେ ଖ୍ରୀଷ୍ଟ ବିଶ୍ଵାସୀ ଜୀବନର ଚାରୋଟି ରୂପ ଥାଏ ବା ଚାରୋଟି ସ୍ୱରୂପ ଥାଏ। ସେ ଚାରୋଟି ସ୍ତର ଦେଇକି ଯାଇଥାଏ। ଅଳ୍ପ ସମୟ ତାହା କହିବା ପାଇଁ ଚାହେଁ, ଯାହାଦ୍ୱାରା ଆପଣ ବୁଝିପାରିବେ। ଆମେ ଭାବୁଛୁ ଆମେ ଖ୍ରୀଷ୍ଟିଆନ ମାନେ ଖ୍ରୀଷ୍ଟିଆନ, କିନ୍ତୁ ବାଇବଲକୁ ଆପଣ ଧ୍ୟାନ କଲେ ଜାଣିପାରିବେ ଖ୍ରୀଷ୍ଟିଆନ ତ ଚାରୋଟି ସ୍ୱରୂପ ଅଛି। ସେଇଟା ଅଳ୍ପ ସମୟ ଆପଣମାନେ କହିବା ପାଇଁ ଚାହେଁ। ପ୍ରଥମ ବିଷୟ, ଗୋଟେ ଖ୍ରୀଷ୍ଟିଆନ, ପ୍ରଥମ ବିଷୟ, ଖ୍ରୀଷ୍ଟିଆନ ସେ ଈଶ୍ୱରଙ୍କର ସନ୍ତାନ ଅଟେ। ଆଉ ଆମେ ସବୁ ଈଶ୍ୱରଙ୍କ ସନ୍ତାନ କେମିତି ହଉ? ଯେତେବେଳେ ଆମେ ଯୀଶୁଙ୍କୁ ନିଜର ପ୍ରଭୁ ଭାବରେ ଗ୍ରହଣ କରୁ। ଯଦି ଯୋହନ ତାର 1 ପର୍ବ 5 ପଦ ଆପଣ ଦେଖିବେ, ଜାଣିପାରିବେ, ଲେଖାଯାଉଛି, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ତ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେଲେ। ଖ୍ରୀଷ୍ଟିଆନର ପ୍ରଥମ ସ୍ତରଟା, ପ୍ରଥମ ସ୍ୱରୂପଟା ହଉଛି ସେ ଈଶ୍ୱରଙ୍କ ସନ୍ତାନ ଅଟେ। କେମିତି ସନ୍ତାନ ହୁଏ? ଯେତେବେଳେ ସେ ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରେ, ସେତେବେଳେ ସେ ଈଶ୍ୱରଙ୍କର ସନ୍ତାନ ହୁଏ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ଅଟୁ। ଏହାଠାରୁ ବଡ ସୌଭାଗ୍ୟର ବିଷୟ ଆଉ କଣ ହେଇପାରେ ଯେ ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ ଅଟୁ। ପ୍ରଥମ ଯୋହନ ତାର 5 ପର୍ବ 3 ପଦ ଲେଖାଯାଉଛି, ଆମ୍ଭେମାନେ ଯେତେବେଳେ ଈଶ୍ୱରଙ୍କୁ ପ୍ରେମ କରୁ ଓ ତାଙ୍କ ଆଜ୍ଞା ପାଳନ କରୁ, ସେତେବେଳେ ତଦ୍ୱାରା ଜାଣିପାରୁ ଯେ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ମାନଙ୍କୁ ପ୍ରେମ କରୁ। ଆମେ କେବଳ ଈଶ୍ୱରଙ୍କ ସନ୍ତାନ ହଉ ତାହା ନୁହେଁ, ଆମେ ଈଶ୍ୱରଙ୍କ ସନ୍ତାନ ମାନଙ୍କୁ କେମିତି ପ୍ରେମ ପ୍ରକାଶ କରିଥାଉ? ଆମେ ଈଶ୍ୱରଙ୍କୁ ପ୍ରେମ କରିବା ଦ୍ୱାରା ଏବଂ ତାଙ୍କ ବାକ୍ୟର ଆଜ୍ଞାକାରୀ ହେବା ଦ୍ୱାରା। ତ ପ୍ରଥମ ବିଷୟ ହଉଛି ଆମେ ଈଶ୍ୱରଙ୍କ ସନ୍ତାନ ଅଟୁ। ପ୍ରିୟ ଭାଇ ଭଉଣୀ ମାନେ, ବର୍ତ୍ତମାନ କେବଳ ଆମେ ଈଶ୍ୱରଙ୍କ ସନ୍ତାନ ଅଟୁ, କିନ୍ତୁ ଭବିଷ୍ୟତ ଆମ ପାଇଁ ଆହୁରି ଗୌରବପୂର୍ଣ୍ଣ ଅଟେ। ଯଦି ଆପଣମାନେ ଦେଖିବେ, ପ୍ରଥମ ଯୋହନ ତାର 3 ପର୍ବ 2 ପଦ ଆଉ 3 ପଦ ମୁଁ ପଢୁଛି। ପ୍ରଥମ ଯୋହନ ତାର 3 ପର୍ବ 2 ପଦ ଆଉ 3 ପଦ ପଢିଲେ ଜାଣିବେ, ଲେଖାଯାଉଛି, ହେ ପ୍ରିୟମାନେ, ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ଅଟୁ। ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ଅଟୁ, ଆଉ ଆମ୍ଭେମାନେ କଣ ହେବା ତାହା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ଆମ୍ଭେମାନେ ଜାଣୁ ଯେ ଯେତେବେଳେ ସେ ପ୍ରକାଶିତ ହେବେ, ସେତେବେଳେ ଆମ୍ଭେମାନେ ତାହାଙ୍କ ସଦୃଶ ହେବା, କାରଣ ସେ ଯେପରି ଆମ୍ଭେମାନେ ସେହିପରି ତାହାଙ୍କୁ ଦର୍ଶନ କରିବା। 2 ପଦ ସ୍ପଷ୍ଟ ଭାବରେ କୁହେ, ଆମେ ଈଶ୍ୱରଙ୍କ ସନ୍ତାନ ଅଟୁ ସତ କଥା, କିନ୍ତୁ ଯେତେବେଳେ ଯୀଶୁ ପ୍ରକାଶିତ ହେବେ, ସେ ଯେପରି, ଯେହେତୁ ସେ ଈଶ୍ୱରଙ୍କ ପୁତ୍ର ଅଟନ୍ତି ଆଉ ଆମ୍ଭେମାନେ ମଧ୍ୟ ଈଶ୍ୱରଙ୍କ ପୁତ୍ର ହେଇଥିବାରୁ ସେଇଦିନ ସେ ଯେପରି ଆମ୍ଭେମାନେ ସେହିପରି ଦେଖାଯିବା। ସେଇଟା 3 ପଦ ଲେଖାଯାଏ, ଆଉ ଯେ କେହି ତାହାଙ୍କ ଠାରେ ଏହି ଭରସା ସ୍ଥାପନ କରିଅଛି, ସେ ଯେପରି ପବିତ୍ର ଅଟନ୍ତି, ସେ ସେହିପରି ଆପଣାକୁ ପବିତ୍ର କରେ। ଯେହେତୁ ଆମେ ଈଶ୍ୱରଙ୍କ ସନ୍ତାନ ଅଟୁ, ଈଶ୍ୱରଙ୍କ ସନ୍ତାନ ହେଇଥିବା ଆମର ଦାୟିତ୍ୱ କଣ? ଯେ ପ୍ରଭୁ ଯୀଶୁ ଯେତେବେଳେ ଆସିବେ, ଆମେ ଯୀଶୁଙ୍କ ତୁଲ୍ୟ ଦେଖାଯିବା, ଯୀଶୁଙ୍କ ତୁଲ୍ୟ ଦେଖାଯିବା। ସେଇଥିପାଇଁ କଣ ହେବା ପାଇଁ ପଡିବ? ସେ ଯେପରି ପବିତ୍ର ଅଟନ୍ତି, ଆମ୍ଭମାନଙ୍କୁ ସେହିପରି ପବିତ୍ର ହେବାକୁ ପଡିବ। କାରଣ ଈଶ୍ୱରଙ୍କ ସନ୍ତାନ ମାନେ ପବିତ୍ର ହେବା ଦରକାର, କାରଣ ଆମର ଈଶ୍ୱର ପବିତ୍ର ଅଟନ୍ତି। ଏ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି ବାକ୍ୟ ଜାଣିବା ପାଇଁ, ବାକ୍ୟ ବୁଝିବା ପାଇଁ। ଆମେ ପ୍ରଥମ ସ୍ୱରୂପ ଦେଖୁଛୁ ଯେ ସେ ଈଶ୍ୱରଙ୍କର ସନ୍ତାନ ଅଟେ। ଆଉ ଦ୍ୱିତୀୟ ବିଷୟ, ଈଶ୍ୱରଙ୍କ ସନ୍ତାନ ମାନେ ସେମାନେ କଣ ଅଟନ୍ତି? ଈଶ୍ୱରଙ୍କ ସେବକ ଅଟନ୍ତି, ଈଶ୍ୱରଙ୍କ ସେବକ ଅଟନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ ଈଶ୍ୱରଙ୍କ ସନ୍ତାନ ହିଁ ନୁହଁ, ଆମେ ତାଙ୍କର ସେବକ ମଧ୍ୟ ଅଟୁ। ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି ତାହାଙ୍କର ସେବା କରିବା ପାଇଁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ଏ ବାକ୍ୟ ଗୁଡ଼ିକ ବୁଝିବା ପାଇଁ।
ଆମେମାନେ ବର୍ତ୍ତମାନ ଈଶ୍ୱରଙ୍କର ସେବକ ଅଟୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ ଯେପରି ମାନେ ଏହାକୁ ମନେ ରଖିବା, ଆମେ ଈଶ୍ୱରଙ୍କ ସନ୍ତାନ ଅଟୁ ଆଉ ଈଶ୍ୱରଙ୍କର ସେବକ ମଧ୍ୟ ଅଟୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆମେ ତାଙ୍କର ଉପାସନା କରିବା ନିମନ୍ତେ, ତାଙ୍କର ଆରାଧନା କରିବା ନିମନ୍ତେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସେ ବାଛିଛନ୍ତି, ଆମେ ତାହାଙ୍କର ସେବା କରିବା ପାଇଁ। ତ ଦ୍ୱିତୀୟ ବିଷୟ ହେଉଛି ଆମେ ତାହାଙ୍କର ସେବକ ଅଟୁ। ସେବକ ଭାବରେ କଣ? ଆମେ ତାଙ୍କର ବାଧ୍ୟ ହେବା ଆଉ ତାଙ୍କର ଆରାଧନା କରିବା, ତାହାଙ୍କର ଆରାଧନା କରିବା। ପ୍ରଭୁଙ୍କ ନାମର ସ୍ତୁତି ହଉ। ଆମମାନେ ପରମେଶ୍ୱରଙ୍କ ଆରାଧନା କରିବା ପାଇଁ ତାଙ୍କ ସେବକ ହେଇଛୁ। ସେବକ ମାନେ ତାଙ୍କର ସେବା କରିବା। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଈଶ୍ୱରଙ୍କ ସନ୍ତାନ ହିଁ ନୁହଁ, ଆମେ ତାହାଙ୍କର ସେବକ ମଧ୍ୟ ଅଟୁ, ତାହାଙ୍କର ଆରାଧନା କରିବା ଲୋକ ଅଟୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ଏଇ କଥା ବୁଝିବା ପାଇଁ। ଆଉ ତୃତୀୟ ବିଷୟ, ଆମେମାନେ ସୈନିକ ଅଟୁ। ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ବା ଈଶ୍ୱରଙ୍କ ସନ୍ତାନ ସେ ସୈନିକ ଅଟେ। କେତେ ସୁନ୍ଦର ବିଷୟ ଦେଖନ୍ତୁ, ଆମେ କେବଳ ଈଶ୍ୱରଙ୍କ ସନ୍ତାନ ହିଁ ନୁହଁ, ଆମେ ସେବକ ମଧ୍ୟ ଅଟୁ। ଆମେ ସେବକ ହିଁ ନୁହଁ, ଆମେ ସୈନ୍ୟ ମଧ୍ୟ ଅଟୁ, ଆମେ ସୈନିକ ଅଟୁ। ଯଦି ଆପଣ ଦେଖିବେ ଦ୍ୱିତୀୟ ତୀମଥି ତାର 2 ପର୍ବ ତାର 3 ପଦ ଲେଖାଯାଉଛି, ଖ୍ରୀଷ୍ଟ ଯୀଶୁଙ୍କର ଜଣେ ଉତ୍ତମ ଯୋଦ୍ଧା ପରି ମୋ ସହିତ କ୍ଲେଶ ସହ୍ୟ କର। ଉତ୍ତମ ଯୋଦ୍ଧା ପରି ମୋ ସୈନ୍ୟ କଣ କରେ? ଯୁଦ୍ଧ କରେ, କ୍ଲେଶ ସହ୍ୟ କରେ, ଏଇଟା ରହିଥାଏ। ତ ଏଇ କ୍ଲେଶ ସହ୍ୟ କରି ଯୁଦ୍ଧରେ ଆଗକୁ ବଢିବା ପାଇଁ ଆମମାନଙ୍କୁ ଗୋଟେ ବସ୍ତ୍ର ମଧ୍ୟ ଦିଆଯାଇଛି, ଆତ୍ମିକ ବସ୍ତ୍ର। ସେଇ ବସ୍ତ୍ର ପରିଧାନ କଲେ ଆମେ ଯୁଦ୍ଧରେ ଆଗଭର ହେଇପାରିବା, ଶତ୍ରୁର ଠାରୁ ରକ୍ଷା ପାଇପାରିବା। ପ୍ରଥମ କଥା କହିଲି, ଆମେ ଈଶ୍ୱରଙ୍କର ସନ୍ତାନ ଅଟୁ, ସେଇଟା ପ୍ରେମ କରିବା ନିମନ୍ତେ ଆମେ ଈଶ୍ୱରଙ୍କ ସନ୍ତାନ ଅଟୁ। ସେବକ କାହିଁକି ହେଇଛୁ? ବାଧ୍ୟ ହେବା ନିମନ୍ତେ ଏବଂ ଆରାଧନା କରିବା ନିମନ୍ତେ। ସୈନିକ କାହିଁକି ହେଇଛୁ? ଯୁଦ୍ଧ କରିବା ନିମନ୍ତେ। ଯୁଦ୍ଧ କରି ନିଜକୁ ରକ୍ଷା କରିବୁ, ପରିବାରକୁ ରକ୍ଷା କରିବୁ, ପିଲାମାନଙ୍କୁ ରକ୍ଷା କରିବୁ, ମଣ୍ଡଳୀକୁ ରକ୍ଷା କରିବୁ। ସୈନିକ ଭାବରେ କ୍ଲେଶ ଥାଏ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଉ ତୃତୀୟ ବିଷୟ, ଆମମାନେ ଈଶ୍ୱରଙ୍କର ସନ୍ତାନ, ସେବକ ଅଟୁ, ସୈନ୍ୟ ଅଟୁ ଏବଂ ଶିଷ୍ୟ ମଧ୍ୟ ଅଟୁ। ଆମେମାନେ ଈଶ୍ୱରଙ୍କର ବା ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ ଅଟୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଶିଷ୍ୟ ଭାବରେ। ଶିଷ୍ୟ କାହିଁକି ହେଇଛୁ? ତାଙ୍କର ଅନୁଗମନ କରିବା ପାଇଁ, ତାଙ୍କ ପଛରେ ଚାଲିବା ପାଇଁ। ପ୍ରଭୁ ଆମମାନଙ୍କୁ ଏଇ ଚାରୋଟି ସ୍ୱରୂପ ସବୁବେଳେ ମନେ ରଖିବେ। ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି ଶିଷ୍ୟ ଭାବରେ। ସେଥିପାଇଁ ଯୀଶୁ ବି କହିଲେ, ତୁମେ ସମୁଦାୟ ପୃଥିବୀକୁ ଯିବ, ସେମାନଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମା ନାମରେ ବାପ୍ତିସ୍ମ ଦେଇ ଖ୍ରୀଷ୍ଟିଆନ କର ବୋଲି କହିନାହାନ୍ତି, ସେମାନଙ୍କୁ ଶିଷ୍ୟ କର। ଶିଷ୍ୟ ମାନେ କିଏ? ଯେ ଯୀଶୁଙ୍କ ପଛରେ ଚାଲେ। ଆଜି ଟିକେ ଦେଖନ୍ତୁ, ନିଜକୁ ଯଦି ଈଶ୍ୱରଙ୍କ ସନ୍ତାନ ବୋଲି କହୁଛନ୍ତି, ଈଶ୍ୱରଙ୍କର କୋଉ ଗୁଣ ଆପଣଙ୍କ ଜୀବନରେ ଦେଖାଯାଉଛି? ଯଦି ଆପଣ ତାଙ୍କର ଆରାଧନା କରୁଛନ୍ତି, କଣ ପ୍ରତି ମୁହୂର୍ତ୍ତରେ ଆରାଧନା କରୁଛନ୍ତି? ସେବକ ବୋଲି କହୁଛନ୍ତି, ତାଙ୍କର ସେବା କରୁଛନ୍ତି? ସୈନିକ ବୋଲି ଯଦି କହୁଛନ୍ତି, ଗୋଟେ ଆତ୍ମିକ ଯୁଦ୍ଧରେ ଆପଣ ଅଛନ୍ତି? ଶିଷ୍ୟ ଯେ ସବୁବେଳେ ପ୍ରଭୁ ଯୀଶୁଙ୍କର ଅନୁଗମନ କରେ। ପ୍ରିୟ ଭାଇ ଭଉଣୀ ମାନେ, ଚାରୋଟି ବିଷୟକୁ ନେଇ ଆଜି ଆମେ ପ୍ରାର୍ଥନା କରିବା। ପ୍ରଭୁଙ୍କୁ କହିବା, ପ୍ରଭୁ ମତେ ସାହାଯ୍ୟ କର, ମତେ ସାହାଯ୍ୟ କର, ଯେପରି ଆପଣଙ୍କ ସନ୍ତାନ ଭାବରେ ପ୍ରଭୁ ମୁଁ ଆପଣଙ୍କୁ ପ୍ରେମ କରିବି ଏବଂ ସହବିଶ୍ୱାସୀ ମାନଙ୍କୁ ପ୍ରେମ କରିବି। ସେବକ ଭାବରେ ମୁଁ ବାଧ୍ୟ ହେବି। ପ୍ରତ୍ୟେକ ସେବକ କଣ ହୁଏ? କର୍ତ୍ତାର ବାଧ୍ୟ ହୁଏ, କର୍ତ୍ତାଙ୍କର ସବୁ କଥାକୁ ମାନେ ଆଉ ତାଙ୍କର ସେବା କରିଥାଏ। ସୈନିକ ଭାବରେ ଯୁଦ୍ଧ କରିବା, ଶୈତାନ ବିରୁଦ୍ଧରେ ଯୁଦ୍ଧ କରିବା, ପରିବାରକୁ ରକ୍ଷା କରିବା ପାଇଁ, ପିଲାମାନଙ୍କୁ ରକ୍ଷା କରିବା ପାଇଁ ଆମେ ସୈନ୍ୟ ଅଟୁ। ଆଉ ଚତୁର୍ଥରେ ଆମେ ଶିଷ୍ୟ ଅଟୁ, ଆମେ ଯୀଶୁଙ୍କର ପଦାଙ୍କ ଅନୁସରଣ କରି ତାଙ୍କ ପଛରେ ଚାଲିବା ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଏ ଚାରୋଟି ବିଷୟ ଆମ ଜୀବନରେ ପ୍ରତିଫଳିତ ହୁଏ କି? ଏ ଚାରୋଟି ବିଷୟ ଆମ ଜୀବନରେ ଦେଖାଯାଏ କି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆହ୍ୱାନ କେମିତି ଥିଲା? ମୋ ନିକଟକୁ ଆସ।
ମୋ ନିକଟକୁ, ଶିଷ୍ୟମାନଙ୍କୁ ଡାକିଲେ, ମୋ ନିକଟକୁ ଆସ। ପ୍ରତ୍ୟେକଙ୍କୁ ଡାକୁଛନ୍ତି, ମୋ ନିକଟକୁ ଆସ। ଲୋକମାନେ ଯୀଶୁଙ୍କ ନିକଟକୁ ଆସୁଛନ୍ତି, କିନ୍ତୁ ଯୀଶୁଙ୍କ ପଛରେ ଚାଲୁନାହାନ୍ତି। ଯୀଶୁଙ୍କ ପଛରେ ଚାଲିବା ପାଇଁ ହେଲେ ଯୀଶୁଙ୍କ ସହିତ ରହିବା ପାଇଁ ପଡିବ। ପ୍ରିୟ ଭାଇ ଭଉଣୀ ମାନେ, ଲକଡାଉନ ସମୟରେ ଆମେ ଯୋଉ ବାକ୍ୟ ଗୁଡ଼ିକ ଧ୍ୟାନ କରୁଛୁ, ଏହାର ଗୋଟିଏ ମାତ୍ର ଉଦ୍ଦେଶ୍ୟ କଣ ଯେ ଲକଡାଉନ ଫିଟିଲା ପରେ ଏ ଭ୍ରଷ୍ଟ କଳଙ୍କିତ ଜଗତରେ ଯେପରି ଆମେ ଯୀଶୁଙ୍କର ଚରିତ୍ରକୁ, ଯୀଶୁଙ୍କର ଜୀବନକୁ, ଯୀଶୁଙ୍କ ସ୍ୱଭାବକୁ ଆମର ଚାଲିଚଳନରେ ଆମେ ଲୋକମାନଙ୍କୁ ଦେଖେଇବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଜିର ବାକ୍ୟ ଆମମାନଙ୍କ ଜୀବନରେ କାର୍ଯ୍ୟ କରୁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଈଶ୍ୱରଙ୍କ ସନ୍ତାନ ଅଟୁ କି? ଯଦି ଈଶ୍ୱରଙ୍କ ସନ୍ତାନ ଅଟୁ, ଆମେ ଈଶ୍ୱରଙ୍କୁ ପ୍ରେମ କରିବା ସହିତ ସହ ବିଶ୍ୱାସୀ ମାନଙ୍କୁ ମଧ୍ୟ ପ୍ରେମ କରିବା ଦରକାର। ଆସନ୍ତୁ, ଚକ୍ଷୁ ବନ୍ଦ କରିବା ଏବଂ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ପ୍ରିୟ ଭାଇ ଭଉଣୀ ମାନେ, ଆଜି ପରମେଶ୍ୱର ତାଙ୍କ ବାକ୍ୟ ଦ୍ୱାରା କଥା ହେଇଛନ୍ତି। ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ଏ ଚାରୋଟି ସ୍ୱରୂପ ଥାଏ। ଏ ଚାରୋଟି ସ୍ୱରୂପ, ଏ ଚାରୋଟି ରୂପ ତା ଜୀବନ ଦେଖାଯାଏ। ପ୍ରଥମ ବିଷୟ ସେ କଣ? ସନ୍ତାନ ଅଟେ। ପ୍ରଥମେ ସନ୍ତାନ ଅଟେ ସେ। କେମିତି? ଯୀଶୁକୁ ଗ୍ରହଣ କରିବା ଦ୍ୱାରା। ଆପଣ ଯୀଶୁଙ୍କୁ ଗ୍ରହଣ କରିଛନ୍ତି କି ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ? ଆପଣଙ୍କ ପିଲାମାନେ ଗ୍ରହଣ କରିଛନ୍ତି କି ଯୀଶୁଙ୍କୁ? ଯଦି ଗ୍ରହଣ କରିଛନ୍ତି, ଈଶ୍ୱରଙ୍କ ସନ୍ତାନ ଅଟନ୍ତି, ଈଶ୍ୱରଙ୍କୁ ପ୍ରେମ କରିବା ପାଇଁ। ଆଉ ଦିନ ଆସିବ, ଯୀଶୁ ପ୍ରକାଶିତ ହେବା ସମୟରେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଯୀଶୁଙ୍କ ତୁଲ୍ୟ ଦେଖାଯିବ। ଆଉ ଦ୍ୱିତୀୟ, ଆମେ ସେବକ ଅଟୁ। ଆମେ ତାହାଙ୍କ ଛଡା ଆଉ କାହାର ସେବା କରିବୁ ନାହିଁ। ତାହାଙ୍କ ଛଡା ଆଉ କାହାର ସେବା କରିବୁ ନାହିଁ। ସେଦିନ ଯିହୋଶୂୟ କହୁଛନ୍ତି, ମୁଁ ଓ ମୋର ପରିଜନ ଆମେମାନେ ସଦା ପ୍ରଭୁଙ୍କ ସେବା କରିବା। ପ୍ରଭୁଙ୍କ ସେବା କରିବା ତାମାନେ ତାଙ୍କର ଆରାଧନା କରିବା, ତାଙ୍କର ଉପାସନା କରିବା, ଏଇଟା ଆମର କାର୍ଯ୍ୟ ଅଟେ। ସେଇଥିପାଇଁ ସେମାନଙ୍କୁ ସୃଷ୍ଟି କରିଛନ୍ତି। ଆଉ ତୃତୀୟରେ ଆମେ ସୈନିକ ଅଟୁ। ନିଜେ ରକ୍ଷା ପାଇବା, ପରିବାରକୁ ଆମେ ମନ୍ଦତା ରକ୍ଷା କରିବା। ଚତୁର୍ଥରେ ଶିଷ୍ୟ ଭାବରେ ଯୀଶୁଙ୍କର ପଛରେ ଚାଲିବା। ଆସନ୍ତୁ, ପ୍ରାର୍ଥନା କରିବା ପାଇଁ ଯିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କ ପବିତ୍ର ନାମର ପ୍ରଶଂସା ଏବଂ ଧନ୍ୟବାଦ କରୁଛୁ। ପ୍ରଭୁ, ଆଜି ବାକ୍ୟ ଦ୍ୱାରା ଆପଣ ଆମମାନଙ୍କ ସହିତ କଥା ହେଇଛନ୍ତି। ଆମମାନଙ୍କ ପ୍ରତ୍ୟେକଙ୍କ ଜୀବନରେ ପ୍ରଭୁ ଆପଣଙ୍କ ବାକ୍ୟ ଦ୍ୱାରା କଥା ହେଇଛନ୍ତି। ପ୍ରଭୁ, ଧନ୍ୟବାଦ ଦଉଛି। ପ୍ରଭୁ, ଯେପରି ଆମେ ଆପଣଙ୍କ ସନ୍ତାନ ଭାବରେ ପ୍ରଭୁ ଅନ୍ୟମାନଙ୍କୁ ପ୍ରେମ କରିବୁ, ଆପଣଙ୍କର ପ୍ରେମ ଆମ ଜୀବନରେ ପ୍ରକାଶିତ ହେବ, ପ୍ରଭୁ ସାହାଯ୍ୟ କରନ୍ତୁ। ପ୍ରଭୁ, ଗୋଟେ ସେବକ ଭାବରେ ଆମେ ଯେପରି ସବୁବେଳେ ପ୍ରଭୁ ଆପଣଙ୍କ ସେବା କରିବୁ, ଆପଣଙ୍କ ଛଡା ଆଉ କାହାର ସେବା କରିବୁ ନାହିଁ। ପ୍ରଭୁ, ଆପଣଙ୍କ ଭଜନା କରିବୁ, ଆପଣଙ୍କର କୀର୍ତ୍ତନ କରିବୁ ନାମର ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କର। ପ୍ରଭୁ, ସୈନ୍ୟ ଭାବରେ ନିଜେ ରକ୍ଷା ପାଇବା ସହିତ ଆମର ପରିବାର ପିଲାମାନଙ୍କୁ ପ୍ରଭୁ ମନ୍ଦତାରୁ, ଦୁଷ୍ଟତାରୁ, ଅଶୁଚି ଜୀବନ ରକ୍ଷା କରିପାରିବୁ, ଆମମାନଙ୍କୁ ଆପଣ ସାହାଯ୍ୟ କରନ୍ତୁ। ଦୟାମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କ ନାମର ପ୍ରଶଂସା ହଉ। ଶିଷ୍ୟ ଭାବରେ ପ୍ରଭୁ ସମ୍ପୂର୍ଣ୍ଣ ସମର୍ପଣ ସହିତ ପ୍ରଭୁ ଯେପରି ଆମେ ଆପଣଙ୍କ ପଛରେ